କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡି.ଏସ୍ କୁଟ୍ଟେ। ବିଏସ୍ଏଫ୍ ଆଇଜି ଭାବେ ସେ ଡେପୁଟେସନରେ ଯିବେ। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡି.ଏସ୍ କୁଟ୍ଟେ ଏବେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଓଏସ୍ଡି ପଦବୀରେ ଅଛନ୍ତି। ତାଙ୍କୁ ବିଏସ୍ଏଫ୍ ଆଇଜି ଭାବେ ମୁତୟନ କରାଯିବ। 29 ଫେବୃଆରୀ 2028 ଯାଏ ସେ ଦାୟିତ୍ୱରେ ରହିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଏନେଇ ଚିଠି ଲେଖାଯାଇଛି। ଶୀଘ୍ର କାର୍ଯ୍ୟରେ ଯୋଗଦେବା ପାଇଁ କୁହାଯାଇଛି। ସେହିପରି ପୂର୍ବରୁ ଆଇଟିବିପି ଆଇଜି ଭାବେ ଆଇପିଏସ୍ ଆଶିଷ ସିଂ ନିଯୁକ୍ତି ପାଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଶିଷ ସିଂ। 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ଦାୟିତ୍ୱରେ ରହିବେ। ଆଶିଷ ସିଂଙ୍କର ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରିବାର ଯଥେଷ୍ଟ ଅଭିଜ୍ଞତା ଅଛି। ଆଇଟିବିପି ଆଇଜି ହିସାବରେ ବର୍ତ୍ତମାନ ଡି.ଏସ୍ କୁଟ୍ଟେ ଡେପୁଟେସନରେ ଯିବେ ଏବଂ ଡେପୁଟେସନରେ ଡି.ଏସ୍ କୁଟ୍ଟେଙ୍କ ସହିତ ପୂର୍ବରୁ ବି ଆଶିଷ ସିଂ ଅଛନ୍ତି, ଯାହାଙ୍କୁ କି ପୂର୍ବରୁ ନିଯୁକ୍ତି ଦିଆଯାଇ ସାରିଛି ଏବଂ ଏନେଇକି ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା। ଏବଂ ଯଦି ଦେଖିବା, ଡି.ଏସ୍ କୁଟ୍ଟେ କେନ୍ଦ୍ରୀୟ ଡେପୁଟେସନରେ ଯିବେ, ବିଏସ୍ଏଫ୍ ଆଇଜି ଭାବେ ସେ ଡେପୁଟେସନରେ ଯିବେ। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡି.ଏସ୍ କୁଟ୍ଟେ ଏବେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଓଏସ୍ଡି ପଦବୀରେ ଅଛନ୍ତି।